ପରୀକ୍ଷା ଖାତାରେ ସୀମା ହାଇଦରକୁ ନେଇ ଛାତ୍ର ଲେଖିଲେ ରଚନା। ରାଜନୀତି ବିଜ୍ଞାନ ଖାତାରେ ଛାତ୍ରଙ୍କ ଉତ୍ତର ଦେଖି ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ ପ୍ରିନ୍ସିପାଲ। ପ୍ରଶ୍ନ ଥିଲା, ଭାରତ ଓ ପାକିସ୍ତାନ ମଧ୍ୟରେ ସୀମା କ'ଣ ଆଉ ଏହାର ଲମ୍ବ କେତେ? ଉତ୍ତର ଥିଲା ସୀମା ହାଇଦର ଏବଂ ଉଚ୍ଚତା 5 ଫୁଟ 6 ଇଞ୍ଚ। ହଁ ଆଜ୍ଞା, ପାକିସ୍ତାନରୁ ଭାରତ ଆସିଥିବା ସୀମା ହାଇଦର, ସେ ପ୍ରତିଦିନ ଖବର ହେଡଲାଇନରେ ରହିଥାନ୍ତି। ଏହାର କାରଣ କେତେବେଳେ ତାଙ୍କର ବିବୃତ୍ତି ତ ପୁଣି କେତେବେଳେ ତାଙ୍କର ଡ୍ୟାନ୍ସ ଭିଡିଓ। କିନ୍ତୁ ଏଥର ସୀମା ନିଜ ପାଇଁ ନୁହେଁ, ବରଂ ଜଣେ ଛାତ୍ରର ଉତ୍ତର ସିଟ୍ ହେତୁ ସେ ହେଡଲାଇନରେ ରହିଛନ୍ତି। ସୋସିଆଲ ମିଡିଆରେ ପରୀକ୍ଷା ଖାତା ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସୀମା ହାଇଦରକୁ ନେଇ ଲେଖାଯାଇଛି ଏକ ସୁନ୍ଦର ରଚନା। ଟିକେ ଭଲ କରି ନଜର ପକାନ୍ତୁ ଭାଇରାଲ ହେଉଥିବା ସେ ପରୀକ୍ଷା ଖାତା ଉପରେ। ଛାତ୍ରଙ୍କର ନାଁ ହେଉଛି ଅଜୟ କୁମାର, ଆଉ ଯାହାକି ଏକ ରାଜନୀତି ବିଜ୍ଞାନର ଖାତା ବୋଲି ଜଣାପଡ଼ିଛି। ଏହି ପରୀକ୍ଷା ଖାତାରେ ପ୍ରଶ୍ନ ରହିଛି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୀମା କ'ଣ ଆଉ ଏହାର ଲମ୍ବ କେତେ? ଏହାର ଉତ୍ତର ଦେବାକୁ ଯାଇ ଛାତ୍ର ଜଣକ ଲେଖିଛନ୍ତି ସୀମା ହାଇଦର ଆଉ ତାଙ୍କର ଉଚ୍ଚତା ହେଉଛି 5 ଫୁଟ 6 ଇଞ୍ଚ। ବାସ୍, ଏହି ଲେଖା ଦେଖିବା ପରେ ପରୀକ୍ଷା ଖାତା ଦେଖୁଥିବା ସାର୍ ମଧ୍ୟ ନିଜ ମୁଣ୍ଡରେ ହାତ ଦେଇ ବସି ପଡ଼ିଥିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନ ସରକାରୀ ବିଦ୍ୟାଳୟରେ। ଏ ଘଟଣା ସାମ୍ନାକୁ ଆସିବା ପରେ ଲୋକମାନେ ଏହାକୁ ନେଇ ଖୋଳତାଡ଼ କରିଥିଲେ। ଉତ୍ତର ସିଟ୍ ଭାଇରାଲ ହେବା ସମ୍ପର୍କରେ ପ୍ରିନ୍ସିପାଲ ସୁରେଶ କୁମାର କହିଛନ୍ତି ଯେ ସ୍କୁଲ ନାମରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଉତ୍ତର ସିଟ୍ ସ୍କୁଲ ସହିତ କୌଣସି ସମ୍ପର୍କ ନାହିଁ, କାହିଁକିନା ସମସ୍ତ ପରୀକ୍ଷା ଖାତା ବିଦ୍ୟାଳୟରେ ସିଲ୍ ହୋଇ ରହିଛି। ଯଦି ବିଦ୍ୟାଳୟରେ ସମସ୍ତ ପରୀକ୍ଷା ଖାତା ସିଲ୍ ହୋଇ ରହିଛି, ତେବେ ଏହି ପରୀକ୍ଷା ଖାତାଟି କିଭଳି ଭାବରେ ଭାଇରାଲ ହେଉଛି? ସେପଟେ ଭାଇରାଲ ହେଉଥିବା ଏହି ପରୀକ୍ଷା ଖାତାରେ ଏଭଳି ଉତ୍ତର ପାଇଁ ଛାତ୍ର ଜଣଙ୍କୁ 0 ମାର୍କ ଦିଆଯାଇଛି। ତେବେ କେହି କେହି ଏହାକୁ ଫେକ୍ ବୋଲି କହୁଥିବା ବେଳେ କିଛି କିଛି ୟୁଜର୍ସ ଏହାକୁ ନେଇ ବେଶ ମଜା ନେଉଛନ୍ତି ଆଉ ଏହାକୁ ସୋସିଆଲ ମିଡିଆରେ ମଧ୍ୟ ସେୟାର କରୁଛନ୍ତି। ତେବେ ପ୍ରକୃତ କାରଣ ଯାହା ବି ହେଉନା କାହିଁକି, ମାତ୍ର ଏହା ଏବେ ସୋସିଆଲ ମିଡିଆରେ ବେଶ ଟ୍ରେଣ୍ଡ କରିଛି। Bureau report, Odisha Bhaskar.